ନମସ୍କାର, ଜୟ ଜଗନ୍ନାଥ। ଆମ ଅତିଥି ପୋଡକାଷ୍ଟର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମଠର ପରମ୍ପରା ଅନନ୍ୟ, ଆଉ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ମଠ ମନ୍ଦିର ଗୁଡ଼ିକ ଯୋଡ଼ି ହେଇକି ଅଛି। ଆମ ସହିତ ଆଜି ଅଛନ୍ତି ଶ୍ରୀ ରାଧାବଲ୍ଲଭ ମଠର ମଠାଧୀଶ ମହନ୍ତ ରାମକୃଷ୍ଣ ଦାସ ମହାରାଜ। ତାଙ୍କୁ ସ୍ୱାଗତ କରିବା, ମଠ ସଂସ୍କୃତି ଉପରେ ଚର୍ଚ୍ଚା କରିବା। ସାର୍, ଆପଣଙ୍କୁ ସ୍ୱାଗତ, ନମସ୍କାର।
ଜୟ ଜଗନ୍ନାଥ।
ସାର୍, କେମିତି ଅଛନ୍ତି ଆପଣ?
ବହୁତ ଆନନ୍ଦ।
ସାର୍, କେତେ ବର୍ଷ ହେଇଗଲାଣି ଆପଣ ଏ ମଠର ମଠାଧୀଶ ହେଇକି ଅଛନ୍ତି?
92ରୁ ବା 92 ମସିହାରୁ ଆମେ ଦାୟିତ୍ୱ, ମଠର ଦାୟିତ୍ୱ ରହିଛି। ତେଣୁ
କେତେ ବର୍ଷ ହେଇଥିଲା ସାର୍ ଆପଣଙ୍କୁ ସେତେବେଳେ?
22 ବର୍ଷ ହେଇଥିଲା ମୋତେ।
ଏତେ କମ୍ ବୟସରେ ଗୋଟେ ମଠର ମଠାଧୀଶ କେମିତି ହେଇପାରିଲେ ଆପଣ?
ଆମର ପରମ୍ପରା ଅନୁସାରେ ଆମର ଗୁରୁଜୀ ଯିଏକି ଆମକୁ ଉତ୍ତରାଧିକାରୀ ରୂପେ ଚୟନ କରିଥିଲେ, ସେ 92 ମସିହାରେ ଯେହେତୁ ତାଙ୍କର ଦେହାନ୍ତ ହେଲା, ତ ମୁଁ ସେତେବେଳେ ପଢ଼ୁଥିଲି ସଂସ୍କୃତ ବିଶ୍ୱବିଦ୍ୟାଳୟରେ, କିନ୍ତୁ ସେଇ ସମୟରେ ଆମକୁ ଦାୟିତ୍ୱ ପୁଣି ନେବାକୁ ପଡ଼ିଲା। ତେଣୁ ଯାହାଫଳରେ ସେଇଦିନଠାରୁ ଆମ ଦାୟିତ୍ୱରେ ଅଛୁ। ଆଉ
କିନ୍ତୁ ସାର୍, ଅନେକ ଶିଷ୍ୟ ଥିବେ, କିନ୍ତୁ ଆପଣଙ୍କୁ କାହିଁକି ଚୟନ କରାଗଲା?
ନିଶ୍ଚିତ ସେଇଟା ଗୁରୁଙ୍କ ଉପରେ ନିର୍ଭର, କାହାକୁ ଗୁରୁ ଚୟନ କରିବେ ସେଇଟା ତାଙ୍କର ନିର୍ଭର ନିଶ୍ଚିତ। ତେଣୁ ଆମକୁ ସେ ଚୟନ କରିଥିଲେ, ଆମ ନାଁରେ ୱିଲ୍ କରିଥିଲେ ଏବଂ ସେଇଟା ମଧ୍ୟ ଦେବୋତ୍ତର ବିଭାଗରୁ ଆପ୍ରୁଭାଲ୍ ଆସିଥିଲା। ତାପରେ ସମସ୍ତ ମଠାଧୀଶମାନେ ମଧ୍ୟ ଆମ ଗୁରୁଜୀଙ୍କର ତିରୋଧାନର 13 ଦିନ ନୂତନ ମଠାଧୀଶଙ୍କୁ ଶାଢ଼ୀ ବନ୍ଧାର ପରମ୍ପରା ରହିଛି। ତେଣୁ ପୁରୀ ସହରର ସମସ୍ତ ମଠାଧୀଶମାନେ ଆମ ମୁଣ୍ଡରେ ଶାଢ଼ୀ ବାନ୍ଧି ମହାପ୍ରଭୁ ଜଗନ୍ନାଥଙ୍କ ଖଣ୍ଡୁଆ ଶାଢ଼ୀ ବନ୍ଧାଯାଏ, ବନ୍ଧାଯାଇ ସମସ୍ତଙ୍କର ଆଶୀର୍ବାଦ ନିଆଯାଇ ସେଇଦିନଠାରୁ ଆମେ ଦାୟିତ୍ୱରେ ଗ୍ରହଣ କରିଥିଲୁ।
ସାର୍, ଜଣେ କ'ଣ ମୃତ୍ୟୁ ପର୍ଯ୍ୟନ୍ତ ବା ଜୀବନ ଥିବା ପର୍ଯ୍ୟନ୍ତ ମଠାଧୀଶ ହେଇକି ଥାନ୍ତି, ଯିଏ ପ୍ରଥମେ ମଠାଧୀଶ ହୁଅନ୍ତି ବା ଯିଏ ମଠାଧୀଶ ଭାବରେ ତାଙ୍କୁ ଗ୍ରହଣ କରାଯାଏ?
ନିଶ୍ଚିତ, ଜଣେ ଯିଏ ଦାୟିତ୍ୱରେ ରହିବେ, ତେଣୁ ସେ ଶେଷ ପର୍ଯ୍ୟନ୍ତ ଦାୟିତ୍ୱର ନିଶ୍ଚିତ ନିର୍ବାହ କରିବାକୁ ପଡ଼ିବ ଏବଂ ସେ ତାଙ୍କର ଇଚ୍ଛାରେ ପୁଣି ଉତ୍ତରାଧିକାରୀ ଚୟନ କରିବେ। ସେ ମଧ୍ୟ ଯଦି ଅକ୍ଷମ ହୁଅନ୍ତି, ତାହେଲେ ଉତ୍ତରାଧିକାରୀଙ୍କୁ ସେ ତାଙ୍କର ଦାୟିତ୍ୱ ଦେଇ ସେ ମଧ୍ୟ ନିଶ୍ଚୟ ନିଜେ ମଧ୍ୟ ସେଥିରେ ଟିକେ ଶାନ୍ତ ରହିବା ପାଇଁ ଚାହିଁବେ ଯଦି, ତାହେଲେ ମଧ୍ୟ କରିପାରିବେ।
ରାଧାବଲ୍ଲଭ ମଠର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ସମ୍ପର୍କ କେମିତି ରହିଛି?
ମଠର ଆମର ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ମଧ୍ୟରେ 22 ପାବଚ୍ଛ ପାଖରେ ଆମର ରାଧାବଲ୍ଲଭଙ୍କର ଏକ ମନ୍ଦିର ରହିଛି।
22 ପାହାଚ।
22 ପାବଚ୍ଛ ବାମ ପଟେ ରୋଷଘରକୁ ଯିବା ରାସ୍ତାରେ ମହାପ୍ରଭୁ ରାଧାବଲ୍ଲଭଙ୍କର ଗୋଟେ ମନ୍ଦିର ରହିଛନ୍ତି, ଯେଉଁ ମନ୍ଦିର ଆପଣମାନେ ଦେଖିବେ ପ୍ରତିଦିନ ମଠ ତରଫରୁ ଆମର ସେବା ପୂଜା ମଧ୍ୟ ହୁଏ।
କ'ଣ ସେବା ପୂଜା ସବୁ ସାର୍ ହୁଏ?
ସେଠି ଠାକୁରଙ୍କର ପ୍ରତିଦିନ ଆମର ଯାହା ଆମର ମନ୍ଦିରରେ ଠାକୁରଙ୍କ ସେବା ଯେମିତି ରହିଛି, ସେମିତି ସେବା ମଧ୍ୟ ହୁଏ। ଯେହେତୁ ମନ୍ଦିର ଭିତରେ କୌଣସି ମନ୍ଦିରରେ ଶଙ୍କୁଡ଼ି ଭୋଗ ଆଉ ଲାଗିବାର ପରମ୍ପରା ନାହିଁ, କେବଳ ଫଳ ଭୋଗ ଏବଂ ଆମର ପୂଜକମାନେ ଯାଇ ସେଠି ମଧ୍ୟ ପ୍ରତିଦିନ ସକାଳ ସନ୍ଧ୍ୟାରେ ମାନେ ମଧ୍ୟ ପୂଜା ସମାପନ କରିଥାନ୍ତି। ତା ସହିତ ମଠାଧୀଶମାନଙ୍କର ଏକ ସ୍ୱତନ୍ତ୍ର ସେବା ରହିଛି, ଯେଉଁଟାକି ଚାମର ସେବା ଏବଂ ଆଲଟ ସେବା। ତେଣୁ ଚାମର ଆଲଟ ସେବା ଆମର ପ୍ରତି ସମୟରେ ଧୂପ ସମୟରେ ପ୍ରତିଦିନ ମହାପ୍ରଭୁ ଜଗନ୍ନାଥଙ୍କ ଧୂପ ଯେତେବେଳେ ହୁଏ, ସେତେବେଳେ ଚାମର ସେବା କରିବାର ବିଧି ରହିଛି।
ସାର୍, ଅନେକ ପ୍ରକାରର ଧୂପ ଅଛି, ଆପଣ କୋଉ ସମୟରେ ଚାମର ସେବା କରନ୍ତି?
ନାଇଁ, ଅନେକ ଧୂପ ନାହିଁ। ଧୂପ ଆମର ଯେତୋଟି ରହିଛି, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ତେଣୁ ଏଇ ଧୂପ ସମୟ ମାନଙ୍କରେ, ତେଣୁ ଧୂପ ସମୟରେ ହିଁ ଚାମର ସେବା କରିବାର, ପ୍ରତି ଧୂପରେ ମଧ୍ୟ ଚାମର ସେବା କରିବାର ରହିଛି।
ମଧ୍ୟାହ୍ନ ଧୂପ ବି ଅଛି।
ଏବଂ ତା ସହିତ ରଥ ଉପରେ, ଚାପ ଉପରେ, ବର୍ତ୍ତମାନ ଅକ୍ଷୟ ତୃତୀୟା ଠାରୁ ଯେଉଁ ମହାପ୍ରଭୁ ଚାପ ଖେଳୁଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ, ତେଣୁ ଚାପ ଉପରେ ମଧ୍ୟ ଆମର ଦଣ୍ଡାୟମାନ ରହି ମହାପ୍ରଭୁଙ୍କର ଚାମର ସେବା କରିବାର ପରମ୍ପରା ରହିଛି।
କେବଳ ମଠାଧୀଶ ବା ଆପଣ ଯାଇକି ଚାମର ସେବା କରନ୍ତି ନା ଆଉ କିଏ ଯାଇକି ବି କରିପାରିବେ?
ଚାମର ସେବା ମଠାଧୀଶ ମାନେ ଯେଉଁମାନେ ଶାଢ଼ୀ ବନ୍ଧେଇବେ ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଯେଉଁମାନଙ୍କର ସେବା ରହିଛି ରେକର୍ଡ଼ ଅଫ୍ ରାଇଟ୍ରେ, ସେଇମାନେ ହିଁ, ସେଇ ମଠାଧୀଶମାନେ ହିଁ କେବଳ ଚାମର ସେବା କରିବା ପାଇଁ ଅଧିକୃତ।
ଯଦି ଆପଣ ଅନୁପସ୍ଥିତ ଥିବେ?
ଆମ ଅନୁପସ୍ଥିତ ରହିଲେ ଚାମର ସେବା କରିବାର କୌଣସି ଆଉ କାହାର ଅଧିକାର ନାହିଁ।
କିନ୍ତୁ ଚାମର ସେବା ତ ହେଉଥିବ ପ୍ରତ୍ୟେକ ଦିନ ଧୂପ ସମୟରେ?
ନାଇଁ, ଧୂପ ସମୟରେ ଅନ୍ୟ ସେବକମାନେ ଅଛନ୍ତି। ତେଣୁ ଆମ ମଠ ତରଫରୁ ଆଉ ଜଣେ କିଏ ଚାମର ସେବା କରିବ ସେ ପରମ୍ପରା ନାହିଁ। ଅନ୍ୟ ମଠାଧୀଶମାନେ ଅଛନ୍ତି, ଅନ୍ୟ ସେବକମାନେ ଅଛନ୍ତି ଚାମର ସେବା କରିବା ପାଇଁ, ସେମାନେ କରିପାରିବେ।
କେବଳ ଏଇ ଚାମର ସେବା ନା ଶ୍ରୀମନ୍ଦିରର ଯେଉଁ ବାର୍ଷିକ ପର୍ବପର୍ବାଣୀ ଅଛି ଆଉ କେଉଁ କାର୍ଯ୍ୟକ୍ରମ?
ପ୍ରତିଦିନ ଦୈନିକ ଖଟଣି ସେବା ମଧ୍ୟ ରହିଛି, ଯେଉଁଟାକି ଡାଲି ଚାଉଳ ମଠରୁ ଯାଏ ଏବଂ ମହାପ୍ରସାଦ ତିଆରି ହୋଇ ଆସେ। ଏବଂ ତା ସହିତ ମଧ୍ୟ ପ୍ରତି ସମୟରେ ଯେତେବେଳେ ଠାକୁର ବାହାରକୁ ବାହାରନ୍ତି, ବର୍ତ୍ତମାନ 21 ଦିନ ଚନ୍ଦନ ଯାତ୍ରା, ତେଣୁ ଯେତେବେଳେ ଠାକୁର ବାହାରକୁ ବାହାରୁଛନ୍ତି ବିମାନରେ, ସେତେବେଳେ ମଠ ତରଫରୁ ଏକ ପନ୍ତି ଭୋଗ ବଢ଼ା ହୁଏ।
ତେଣୁ ବଡ଼ପଣ୍ଡା ଆସନ୍ତି ଏବଂ ପନ୍ତି ସେଠି ନୈବେଦ୍ୟ କରାନ୍ତି। ତେଣୁ ଇଏ ପରମ୍ପରା ମଧ୍ୟ ଯେତେବେଳେ ଚନ୍ଦନ 21 ଦିନ, ଦୋଳଯାତ୍ରା 7 ଦିନ ଏବଂ ସେହି ସମୟରେ ରଥ ବାହୁଡ଼ା, ଯେତେବେଳେ ଠାକୁର ବାହାରକୁ ବାହାରନ୍ତି, ନିଜେ ବାହାରନ୍ତୁ କିମ୍ବା କୌଣସି ତାଙ୍କର ଚଳନ୍ତି ପ୍ରତିମା ବାହାରନ୍ତୁ, ତେଣୁ ଆମେ ମନ୍ଦିର ମଠ ଆଗ ଦେଇ ଯେତେବେଳେ ଯିବେ, ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଭୋଗ ନୈବେଦ୍ୟ ବାଢ଼ିବୁ ଏବଂ ପୂଜା ପଣ୍ଡା ଆସି ନୈବେଦ୍ୟ କରିବେ।
କିଛି କିଛି ମଠ ଟାହିଆ ଯୋଗାନ୍ତି, ଯେମିତି ରାଘବ ଦାସ ମଠ ଟାହିଆ ଦିଅନ୍ତି, ଆପଣମାନଙ୍କର ସେମିତି ଆଉ କିଛି କାର୍ଯ୍ୟକ୍ରମ ଅଛି?
ନିଶ୍ଚିତ ରାଘବ ଦାସ ମଠର ଟାହିଆ ସେବା ରହିଛି ଏବଂ ତା ସହିତ ଆମର ବଡ଼ ଓଡ଼ିଆ ମଠର ବହୁତ ସେବା ମଧ୍ୟ ରହିଛି। ତା ସହିତ ଉତ୍ତରପାର୍ଶ୍ୱ ମଠ, ଏମାର ମଠ, ଏଇଭଳି ଭାବରେ ଅନେକ ମଠ ସମସ୍ତେ ମହାପ୍ରଭୁଙ୍କ ସେବାରେ ମଧ୍ୟ ପରମ୍ପରା ଅନୁସାରେ, ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ଅନେକ ସେବା ମଧ୍ୟ ପାଇଛନ୍ତି ଏବଂ ତାକୁ ମଧ୍ୟ ନିର୍ବାହ କରୁଛନ୍ତି।
କେତେ ମଠ ଅଛି ଶ୍ରୀମନ୍ଦିରରେ ବର୍ତ୍ତମାନ ହିସାବରେ, ଆପଣଙ୍କ ହିସାବରେ?
ଆମର ମାନେ ପୁରୀ ସହରରେ ଶତାଧିକ ମଠ ଅଛନ୍ତି, କିନ୍ତୁ ସମସ୍ତଙ୍କର ଶ୍ରୀମନ୍ଦିର ସହିତ ସେବାର ସମ୍ପୃକ୍ତି ନାହିଁ।
କେତେକଙ୍କର ଅଛି?
କିନ୍ତୁ ଶ୍ରୀମନ୍ଦିର ସେବା ସମ୍ପୃକ୍ତି ପ୍ରାୟ 40 ମଠ, ପ୍ରାୟ 40ଟିରୁ ଅଧିକା ହେବ ମଠର ସେବା ରହିଛି, ଯେଉଁମାନେ କି ସେବା ପ୍ରାପ୍ତ ହୋଇପାରିଛନ୍ତି ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ଏବଂ ସେମାନେ ମଧ୍ୟ ସେବାରେ ଅଧିକୃତ ଅଛନ୍ତି।
ମଠ ଗୁଡ଼ିକ ନୂଆ ନୂଆ ବି ତିଆରି ହୋଇପାରୁଛି ଏବେ?
ନୂତନ ମଠ ପୁଣି ନୂତନ ନିର୍ମାଣ ହେଉଛି। ଯେଉଁ ସାଧୁମାନେ ଗୋଟେ ମଠଟିଏ ପୁଣି କରିବାକୁ ଚାହୁଁଛନ୍ତି, ପୁଣି ଗୋଟେ ଛୋଟ ଜାଗାଟିଏ ପୁଣି ସମସ୍ତେ ଚାହୁଁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ରହିବା ପାଇଁ, ତେଣୁ ସେ ମଧ୍ୟ ଗୋଟେ ଛୋଟିଆ ଜାଗାଟିଏ କିଣି ମଠଟିଏ ନୂଆଟିଏ ତିଆରି କଲେ।
ଜାଗା କିଣିବାକୁ ପଡୁଛି, ସରକାର ଦଉନାହାନ୍ତି?
ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି ସେମାନେ ତ ନିଜେ ମଠଟିଏ କରିବେ, ସରକାର କାହିଁ ତାଙ୍କୁ ଦେବେ? ତେଣୁ ସେମାନେ ଯେଉଁମାନେ ମଠଟିଏ ନିଜେ ତିଆରି କରିବେ ବ୍ୟକ୍ତିଗତ ଭାବରେ, ସେ ମଠ ପାଇଁ ସେମାନେ ନିଶ୍ଚିତ ଭାବରେ ଜାଗା କିଣିବାକୁ ହିଁ ତାଙ୍କୁ ପଡ଼ୁଛି। ତା ସହିତ ଯେଉଁମାନେ ପୁରାତନ ମଠ, ଐତିହ୍ୟ ମଠ ସବୁ ହଜାର ହଜାର ବର୍ଷ ଧରି ଗୋବର୍ଦ୍ଧନ ପୀଠ ମଠ, ଏମାର ମଠ, ଏଇଭଳି ଭାବରେ ରାବାରୁ ଯେତେବେଳେ ଆସିଥିଲେ ଏମାର ମଠ ସ୍ଥାପନ କରିଥିଲେ। ତେଣୁ ହଜାର ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ସେମିତି ଶଙ୍କରାଚାର୍ଯ୍ୟ ଆସିଥିଲେ ସପ୍ତମ ଶତାବ୍ଦୀ, ଅଷ୍ଟମ ଶତାବ୍ଦୀ, ତେଣୁ ସିଏ ମଧ୍ୟ ମାନେ ଗୋବର୍ଦ୍ଧନ ମଠ ସ୍ଥାପନା କରିଥିଲେ। ତେଣୁ ହଜାର ହଜାର ବର୍ଷ ମଠ ରହିଛି। ତାପରେ ଚୈତନ୍ୟ ମହାପ୍ରଭୁଙ୍କ 500 ବର୍ଷର ଆଗମନ, ତେଣୁ ତାଙ୍କର ମଠ ମଧ୍ୟ ରହିଛି। ନାନକ ଆସିଛନ୍ତି, କବୀର ଆସିଛନ୍ତି, ନିମ୍ବାର୍କାଚାର୍ଯ୍ୟ ଆସିଛନ୍ତି ଏବଂ ତା ସହିତ ମାଧବାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ବିଷ୍ଣୁସ୍ୱାମୀ, ଅନେକ ଆଚାର୍ଯ୍ୟମାନେ ଆସିଛନ୍ତି। ସମସ୍ତେ ତାଙ୍କର ଆଗମନର ନିଦର୍ଶନ ସ୍ୱରୂପ ଗୋଟିଏ ଗୋଟିଏ ମଠ ସ୍ଥାପନା କରି ଯାଇଥିଲେ। ସେଗୁଡ଼ିକ ପ୍ରକୃତ ବାସ୍ତବିକ ଐତିହ୍ୟ ମଠ। ତେଣୁ ସେଇ ଐତିହ୍ୟ ମଠ ଗୁଡ଼ିକର ସଂରକ୍ଷଣ ନିଶ୍ଚିତ ଭାବରେ ଏକ ପରମ୍ପରାକୁ ରକ୍ଷା କରିବା ପାଇଁ ଗୋଟେ ଆବଶ୍ୟକ।
ମହାରାଜ, ଏଇ କୁହାଗଲା ଯେତେବେଳେ ପରିକ୍ରମା ପ୍ରକଳ୍ପ ହେଲା ଅନେକ ମଠକୁ ଭାଙ୍ଗି ଦିଆଗଲା, ବାସ୍ତବ କଥା ପ୍ରକୃତରେ କ'ଣ?
ନାଇଁ, ପରିକ୍ରମା ପ୍ରକଳ୍ପ ଶ୍ରୀମନ୍ଦିର ପାଇଁ ଗୋଟିଏ ଭକ୍ତମାନଙ୍କ ପାଇଁ ନିହାତି ଆବଶ୍ୟକ ଥିଲା ଗୋଟେ ଖୋଲା ଜାଗା, କିଛି ଗୋଟେ ଖୋଲା ଜାଗା ଆବଶ୍ୟକ ଥିଲା ଭକ୍ତମାନଙ୍କ ପାଇଁ।
ଭଲ କଥା,
ଯେହେତୁ ଆଜି ସେ ସମୟରେ ହଜାର ବର୍ଷ ତଳେ ଯେଉଁଭଳି ଭାବରେ ଦ୍ୱାଦଶ ଶତାବ୍ଦୀରେ ବର୍ତ୍ତମାନ ମନ୍ଦିର ଆମେ ଦେଖୁଛେ, ସେ ସମୟର ଭକ୍ତମାନଙ୍କୁ ଦେଖିକି ସେ ପରିବେଶ ତିଆରି କରାଯାଇଥିଲା। ବର୍ତ୍ତମାନ ଯେଉଁଭଳି ଭାବରେ ଲୋକଙ୍କ ସଂଖ୍ୟା ବଢ଼ିଲାଣି, ଆପଣମାନେ ଦେଖିବେ ଶନିବାର ରବିବାର ଗୋଟେ ସ୍ୱତନ୍ତ୍ର ପର୍ବ ଉତ୍ସବ ଯେମିତି
ବହୁତ ଲୋକ ଆସୁଛନ୍ତି,
ସେ ଅନୁସାରେ ରଥଯାତ୍ରା, ସ୍ନାନଯାତ୍ରା, ବହୁତ ଲୋକ, ଲକ୍ଷ ଲକ୍ଷ ଭକ୍ତମାନଙ୍କର ଆଗମନ। ତେଣୁ ତାକୁ ଦେଖି ନିଶ୍ଚିତ ଭାବରେ ଭକ୍ତମାନଙ୍କର ପାଇଁ ଗୋଟିଏ ଆବଶ୍ୟକ ପଡ଼ୁଥିଲା ଯେ ଗୋଟେ ଖୋଲା ଜାଗା କିଛି ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିବା ଏବଂ ଲୋକଙ୍କର ଚଳପ୍ରଚଳ ପାଇଁ।
ତା ପାଇଁ କେତେ ମଠ ଭାଙ୍ଗିଛି?
ତା ପାଇଁ ପ୍ରାୟ 21ଟି ମଠ ସେମାନେ ତାଙ୍କର ଜାଗା ତ୍ୟାଗ କରିଛନ୍ତି।
ଯେଉଁ ପ୍ରଶାସକମାନେ କାମ କରୁଥିଲେ ସେମାନେ ସବୁ କଳା ପାହାଡ଼ ମଠ ସଂସ୍କୃତିକୁ ଭାଙ୍ଗିଦେଲେ, ମଠ ମନ୍ଦିରକୁ ଭାଙ୍ଗିଦେଲେ। ବାସ୍ତବ କଥା ତ ଆପଣ କହୁଛନ୍ତି ଗାଦି ଗୁଡ଼ିକ ଅଛି, ଆଉ ଆପଣମାନେ ସମସ୍ତେ ରାଜି ହେଇଥିଲେ ଯେ ଆପଣଙ୍କର ଯେଉଁ ଅନ୍ୟ କାର୍ଯ୍ୟକ୍ରମ ବା ବାହ୍ୟ ଆବରଣ ଥିଲା ତାକୁ ଭାଙ୍ଗିବା ପାଇଁ?
କିନ୍ତୁ ବାସ୍ତବିକ ସେ ସମୟରେ ଯେଉଁ ମଠ ଗୁଡ଼ିକ ଭଙ୍ଗାଗଲା, ମଠରେ ଯେଉଁ ସାଧୁମାନେ ରହୁଥିଲେ, ବିଦ୍ୟାର୍ଥୀମାନେ ରହୁଥିଲେ, ସେମାନେ ବହୁତ ମାତ୍ରାରେ ଆଫେକ୍ଟେଡ଼ ନିଶ୍ଚିତ ଭାବରେ ହେଲେ। ସେ ସମୟରେ ଯେଉଁ ମହନ୍ତମାନେ ବି ଏମିତି ମଧ୍ୟ ଭକ୍ତ ନିବାସରେ ଯାଇକି ବର୍ଷ ବର୍ଷ ଧରିକି ରହିବାକୁ ପଡ଼ିଲା। କାହିଁକିନା ମଠ ଯେତେବେଳେ ଭାଙ୍ଗିଗଲା, ମହନ୍ତମାନେ ମଧ୍ୟ ରହିବା ପାଇଁ ଗୋଟେ ଗୋଟେ ମଠରେ ସ୍ଥାନ ବି ନଥିଲା। ଯେଉଁ ସାଧୁମାନେ ସେଠି ଆଶ୍ରୟ ନେଇଥିଲେ, ଯେଉଁ ବିଦ୍ୟାର୍ଥୀମାନେ ଆଶ୍ରୟ ନେଇଥିଲେ, ସମ୍ପୂର୍ଣ୍ଣ ଯେତେବେଳେ ଭାଙ୍ଗିଗଲା, କେବଳ ମନ୍ଦିର ଭିତରେ ତ ସମସ୍ତେ ରହିପାରିବେ ନାହିଁ ନା। ମନ୍ଦିର ଭିତରେ ଠାକୁର ରହୁଛନ୍ତି, କିନ୍ତୁ ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ ଥିଲା ଯେହେତୁ ଭାଙ୍ଗିଗଲା, ତାଙ୍କୁ ବର୍ତ୍ତମାନ ଅନ୍ୟ ଜାଗାରେ ରହିବାକୁ ପଡ଼ିଲା। କେଉଁଠି କିଏ ଭଡ଼ା ନେଇକି ରହିଲା, ମଠ ଭିତରେ ଯେଉଁ ଆସବାବପତ୍ର ଗୁଡ଼ିକ ଥିଲା ତାକୁ ନେଇକି କେଉଁଠି ସ୍ଥାନାନ୍ତରିତ କରାଗଲା। ତେଣୁ ନିଶ୍ଚିତ ଭାବରେ ଗୋଟେ ମାନେ ପରିବେଶଟା ଗୋଟେ ସେ ସମୟରେ ଏତେ ଏମିତି ପ୍ରକାର ପରିସ୍ଥିତି ଆସିଥିଲା ଯେମିତି ମଠାଧୀଶମାନଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଇଥିଲା ସେ।
କିନ୍ତୁ ସାର୍, ଯେଉଁଗୁଡ଼ିକ ଭଙ୍ଗା ଯାଇଥିଲା ତାର କିଛି ମୋଡିଫିକେସନ ହେଇଛି କି ବା ସେଇ ଜାଗାରେ ପୁନରୁଦ୍ଧାର କିଛି ହେଇଛି କି? ଆଉ ପୁନଃ ସ୍ଥାପିତ କରିବା ନେଇକି ମଧ୍ୟ କୁହାଯାଇଥିଲା ପାଖାପାଖି 100-150 ମିଟର ପରିଧି ଭିତରେ, ସେ କାମ କେତେ ଦୂର ଯାଇଛି?
ପ୍ରାୟ 21ଟି ମଠ ଯେଉଁ ଭଙ୍ଗା ଯାଇଥିଲା, ତା ଭିତରୁ କେତେ ମଠର ଯେଉଁ ବିଜୟସ୍ଥଳୀ ରହିଛି, ମନ୍ଦିର ରହିଛି, ଗାଦିଘର ରହିଛି, ତାକୁ ସରକାର ନିଶ୍ଚିତ ଭାବରେ ପୁନର୍ନିର୍ମାଣ କରିସାରିଛନ୍ତି।
କରିସାରିଛନ୍ତି।
କରିସାରିଛନ୍ତି। ଏବଂ ସେଗୁଡ଼ିକ ମଧ୍ୟ ଆପଣଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭିତରେ ଗୋଟିଏ ମାନେ ନିଶ୍ଚିତ ଭାବରେ ଐତିହ୍ୟ ପୀଠ ହିସାବରେ ଦୃଶ୍ୟମାନ ହେଉଛି ବର୍ତ୍ତମାନ। କିନ୍ତୁ ଯେଉଁ ପୁନଃ ସ୍ଥାପିତ କରିବା କଥା, ଯେଉଁ ଭକ୍ତମାନେ ରହୁଥିଲେ, ସାଧୁମାନେ ରହୁଥିଲେ, ଯେଉଁ ଅନ୍ୟ ଜାଗାରେ ଜାଗା ଦେବା ଦେଇକି ଗୋଟେ ମଠ ତିଆରି କରିବା ପାଇଁ ଯେଉଁ ପ୍ରତିଶ୍ରୁତି ମିଳିଥିଲା, ସେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ।
କାହିଁକି ହେଇପାରିଲାନି ସାର୍ କାର୍ଯ୍ୟକାରୀ ବୋଲି ଆପଣ ଭାବିବେ ବା କ'ଣ କାରଣ ଦେଖାଉଛନ୍ତି?
ନାଇଁ, ନାଇଁ, ଆମେ ମଧ୍ୟ ପୂର୍ବ ସରକାରଙ୍କ ଠାରୁ ବର୍ତ୍ତମାନ ସରକାରଙ୍କ ପର୍ଯ୍ୟନ୍ତ ବହୁତ ଥର ଆମେ ଭେଟିଛୁ ଏବଂ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଅଛୁ। ସରକାର ପ୍ରତିଶ୍ରୁତି ଦେଉଛନ୍ତି ଯେ ନିଶ୍ଚିତ ଭାବରେ ଆମେ ତାକୁ କାର୍ଯ୍ୟକାରୀ କରିବୁ। ତେଣୁ ଆମେ ଆଶା ରଖୁଛୁ ନିଶ୍ଚିତ ଏଇଟା କାର୍ଯ୍ୟକାରୀ କେମିତି ଯଥାଶୀଘ୍ର ହେବା ଦରକାର।
ସାର୍, ଆପଣ ଭାବନ୍ତି କି ଯେ ଯଦି ସରକାର ପରିବର୍ତ୍ତନ ନ ହୋଇଥାନ୍ତା, ଏପର୍ଯ୍ୟନ୍ତ ଆପଣମାନେ ପୁନଃସ୍ଥାପିତ ହୋଇପାରିଥାନ୍ତେ ବା ହେଇସାରିଥାନ୍ତେ ଯେଉଁମାନେ ସ୍ଥାନାନ୍ତରିତ ହେଇଛନ୍ତି?
ନା, ଏଇଟା ତ ପୂର୍ବ ସରକାର କଲେକ୍ଟର ଏଇଟା ଯେହେତୁ ଲିଖିତ ଭାବରେ ଏଗ୍ରିମେଣ୍ଟ କରିଥିଲେ ପ୍ରତି ମଠାଧୀଶମାନଙ୍କ ସହିତ। ତେଣୁ ସରକାରଙ୍କର କଲେକ୍ଟର ମଧ୍ୟ ସେଥିପାଇଁ ଗୋଟେ ପ୍ରଶାସନିକ ଅଧିକାରୀ। ପ୍ରଶାସନିକ ଅଧିକାରୀ ହିସାବରେ ସେ ଆମ ସହିତ କୌଣସି ମୁଖ୍ୟମନ୍ତ୍ରୀ ଏଇଟା ଏଗ୍ରିମେଣ୍ଟ କରିନଥିଲେ। ତେଣୁ ପ୍ରଶାସନିକ ଅଧିକାରୀ ଜଣେ କରିଥିଲେ। ତେଣୁ ପ୍ରଶାସନିକ କ୍ଷେତ୍ରରେ ନିଶ୍ଚିତ ଭାବରେ କୌଣସି ଅବହେଳା ଶିଥିଳତା ଆସିଯିବାରୁ ଏସବୁ ଜିନିଷ ରହିଛି।
ଶିଥିଳତା ଆସିଛି।
ତେଣୁ ସରକାର ଏବେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ମଧ୍ୟ ଆଶାବାଦୀ ଅଛୁ ଯେ ନିଶ୍ଚିତ ଆମେ ଗୋଟେ ଗୋଟେ ସ୍ଥାନ ପୁଣି ଆମକୁ ମିଳିବ।
ସାର୍, ଯଦି ରାଧାବଲ୍ଲଭ ମଠର କଥା କହିବା, ଗୋଟେ ମଠର ସାର୍ ଆୟ ପ୍ରକୃତରେ କ'ଣ? ଗୋଟେ ମଠ କେମିତି ଚଳେ?
ମଠର ବିଭିନ୍ନ ପ୍ରକାର ଆୟ ରହିଛି, ଯାହାଫଳରେ କି ଆପଣ ପୂର୍ବରୁ ଜମି ଗୁଡ଼ିକ ଥିଲା, ଭୂମି ଗୁଡ଼ିକ ଥିଲା, ଭୂମିରୁ ଆୟ ହେଉଥିଲା, ଧାନ ଆସୁଥିଲା, ବିଭିନ୍ନ ପ୍ରକାର ଭାବରେ ମଠମାନେ ଚାଲୁଥିଲେ, ତେଣୁ ବର୍ତ୍ତମାନ ଯେଉଁ ଜଗନ୍ନାଥଙ୍କ ନାଁରେ ଯେତେ ସମ୍ପତ୍ତି ଗୁଡ଼ିକ ଥିଲା, ମଠାଧୀଶମାନେ ଯେତେବେଳେ ପ୍ରଥମେ ଆସିଥିଲେ, ସେମାନେ ଜଗନ୍ନାଥଙ୍କୁ ନିଜର ଇଷ୍ଟ ବୋଲି ଜ୍ଞାନ କରି ସମସ୍ତ ସମ୍ପତ୍ତି ତାଙ୍କ ନାଁରେ ହିଁ କରିଦେଇଥିଲେ।
ଭାଗ ବଖରା ବି ଦିଆଯାଉଥିଲା।
ଚାହେ ସେ ରାମ ଭକ୍ତ ହୁଅନ୍ତୁ, ଚାହେ ସେ କୃଷ୍ଣ ଭକ୍ତ ହୁଅନ୍ତୁ, ଚାହେ ସେ ଯେତେ ମାନେ ଯିଏ ମାନେ ନାରାୟଣଙ୍କର ଉପାସକ ହୁଅନ୍ତୁ, ଯିଏ ଯେଉଁ ଉପାସକ ହୁଅନ୍ତୁ, ଶୈବ ଶାକ୍ତ ଗାଣପତ୍ୟ ଯିଏ ଏବେ ଆସୁ, ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଇଷ୍ଟ ବୋଲି ଜ୍ଞାନ କରି ତାଙ୍କ ନାଁରେ ଜମି କରି ନିଜେ ମାର୍ଫତଦାର ରହିଥିଲେ। କିନ୍ତୁ ଗୋଟେ ଆଇନ ବଳ ଆସିଲା, ଯେଉଁ ଆଇନରେ ହିଁ ସମସ୍ତ ସମ୍ପତ୍ତି ମଠାଧୀଶମାନଙ୍କର ମାର୍ଫତଦାର କଟିଗଲା ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ନାଁକୁ ସମସ୍ତ ସମ୍ପତ୍ତି ଚାଲିଗଲା।
ଆପଣ କହୁଛନ୍ତି ଆପଣ ଯେଉଁ ମଠରେ ବର୍ତ୍ତମାନ ଅଛନ୍ତି ବା ରାଧାବଲ୍ଲଭ ମଠ, ଏ ଜମିର ମାଲିକାନା ସତ୍ତ୍ୱ ଆପଣଙ୍କ ନାଁରେ ନାହିଁ?
ନାହିଁ। ବର୍ତ୍ତମାନ ବିଜୟସ୍ଥଳୀ ସମେତ ଯେତେ ମାନେ ସବୁ କୃଷିଜାତୀୟ ଜମି ସେଗୁଡ଼ିକ ମଧ୍ୟ ପ୍ରାୟତଃ ଆମ ସମସ୍ତ ସମ୍ପତ୍ତି ମଠ ନାଁରେ, ଜଗନ୍ନାଥଙ୍କ ନାଁକୁ ଚାଲିଯାଇଛି।
କିନ୍ତୁ ଚଳୁଛନ୍ତି କେମିତି ଆପଣମାନେ? ମଠକୁ କିଛି ଦାନ ଆସେ, କିଛି ଡୋନେସନ ଆସେ?
ଆଉ କିଛି ମାନେ ଘର ଭଡ଼ା ଯେଉଁ ଆମର କିଛି ରହିଛି, ଆଉ ଯେଉଁ ମଠ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଭାଙ୍ଗିଗଲା, ସେ ତ ଆଉ ଘର ଭଡ଼ା ସେଥିରେ ନାହିଁ। ଆଉ ସେଥିପାଇଁ କ୍ଷତିପୂରଣ ସରକାର ମଧ୍ୟ ପ୍ରତି ମାସିକ କିଛି କିଛି ପ୍ରତି ମଠକୁ ଦେଉଛନ୍ତି, ଯେପର୍ଯ୍ୟନ୍ତ ପୁନଃସ୍ଥାପିତ ନ କରେଇଛନ୍ତି। ତେଣୁ ପୁନଃସ୍ଥାପିତ ନ କରେଇ ପାରିଥିବାରୁ ଏପର୍ଯ୍ୟନ୍ତ କିଛି କ୍ଷତିପୂରଣ ସରକାରଙ୍କୁ ବି ବହନ କରିବାକୁ ପଡ଼ୁଛି।
ସରକାର ଦେଉଛନ୍ତି କ୍ଷତିପୂରଣ ମଠମାନଙ୍କୁ,
କିନ୍ତୁ ଆମ ମଠକୁ ନାହିଁ। କିନ୍ତୁ ଅନ୍ୟ ଯେହେତୁ ଆମର କିଛି ସମ୍ପତ୍ତି ରହିଯାଇଛି ଭାଙ୍ଗିଲା ପରେ, ତେଣୁ ସେଥି ଆମକୁ ଆଉ ସରକାର ଜାଗା ଦେବା ପାଇଁ ପ୍ରତିଶ୍ରୁତି ଦେଇନାହାନ୍ତି।
ଆପଣଙ୍କ ମଠର କ'ଣ ସବୁ ଭାଙ୍ଗିଲା?
ଆମର ଆଗପଟେ ପ୍ରାୟତଃ ଯେତେ ଥିଲା ଦୋକାନ ସବୁ ଭାଙ୍ଗିଗଲା। ବ୍ୟାଙ୍କ ଗୋଟିଏ ଆମର ନେଇଛନ୍ତି ଷ୍ଟେଟ୍ ବ୍ୟାଙ୍କ, ତାର ମଧ୍ୟ କିଛି ପୋର୍ସନ୍ ଭାଙ୍ଗିଲା। ମଠର କିଛି ଘର ଥିଲା, ମଠର ଝୁଲଣ ଘର ଥିଲା, ମଠର ପନ୍ତି ଘର ଥିଲା, ମଠର କିଛି ଲୋକମାନେ ରହୁଥିଲେ ଯେଉଁ ଘର, ତାକୁ ମଧ୍ୟ ଭଙ୍ଗା ହେଲା। ତେଣୁ ମଠ ଏବଂ ଦୋକାନ ଏସବୁ ଜିନିଷ ମଧ୍ୟ କେତେ ଗୁଡ଼ିଏ ପ୍ରାୟତଃ ଯାଇଛି।
ମଠର ଦୈନନ୍ଦିନ ପ୍ରକୃତରେ କାର୍ଯ୍ୟ କ'ଣ, କେମିତି ଆପଣମାନଙ୍କର ଦୈନନ୍ଦିନ କାର୍ଯ୍ୟ ବିଶେଷ ଭାବରେ ଯଦି ଆପଣ ଦେଖିବେ?
ଆମର ପ୍ରତିଦିନ ମଠର ପ୍ରାତଃକାଳରୁ ଉଠି ଆମର ସାଧୁମାନେ ଅଛନ୍ତି, ସେମାନେ ରାତି 4ଟାରୁ ଉଠି ସେମାନେ ନାମ ସଂକୀର୍ତ୍ତନ କରନ୍ତି। ଆମର ଅଖଣ୍ଡ ନାମ ଚାଲେ। ତେଣୁ ନାମରେ ସମସ୍ତେ ପ୍ରାୟତଃ ପାଳି ନେଇଛନ୍ତି। ତେଣୁ ପାଳି ଅନୁସାରେ ଆମର ସାଧୁମାନେ ମଠରେ ଯେଉଁ ରହିଛନ୍ତି ସେମାନେ ନାମ କରନ୍ତି ଏବଂ ସେଇଟା ପ୍ରାୟତଃ ଭୋର 4ଟାରୁ ଆରମ୍ଭ ହୁଏ। ଏବଂ ତା ସହିତ ଠାକୁରଙ୍କର ମଠରେ ଯେଉଁ ରାଧାବଲ୍ଲଭ ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ବି ଅଛନ୍ତି, ତେଣୁ ତାଙ୍କର ପୂଜା ମଧ୍ୟ ଆମର ସେବକମାନେ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ପାଦନ ହୁଏ।
କେତେ ସେବକ ଅଛନ୍ତି ଆପଣଙ୍କ ମଠରେ, ରାଧାବଲ୍ଲଭ ମଠରେ?
ମଠରେ ଅଛନ୍ତି ପ୍ରାୟ ଆମର ଏଠି ମଠରେ 15ରୁ 20 ଜଣ ସେବକ ଅଛନ୍ତି। ତା ସହିତ ମଠର ଯେଉଁ ଶାଖା ମଠ ଗୁଡ଼ିକ ଅଛି, ସେଠି ମଧ୍ୟ ବି ସେବକମାନେ ରହିଛନ୍ତି, ସେଠି ମଧ୍ୟ ଠାକୁର ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ସେବକମାନଙ୍କ ଦ୍ୱାରା ସମ୍ପାଦନ ହୁଏ କାର୍ଯ୍ୟକ୍ରମ ଏବଂ ଆମେ ମଧ୍ୟ ଠାକୁରଙ୍କ କାର୍ଯ୍ୟରେ ମଧ୍ୟ ସେ ସେବା କରୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କାର୍ଯ୍ୟ ମଧ୍ୟ ସମ୍ପାଦନ କରୁ।
କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଯଦି ମଠକୁ ଆସିବି, ମଠରେ ଆପଣଙ୍କର ସଦସ୍ୟତା ନେବା ପାଇଁ ଚାହିଁବି, କ'ଣ ମୋତେ କରିବାକୁ ପଡ଼ିବ ଜଣେ ସାଧାରଣ ଲୋକକୁ ଯିଏ ଆସୁଛି ମହାପ୍ରଭୁଙ୍କ ଶରଣକୁ?
ନାଇଁ, ବାସ୍ତବିକ ମଠର ସଦସ୍ୟତା ସେମିତି କିଛି ନାହିଁ। ସଦସ୍ୟତା ନା ମଠର ଶିଷ୍ୟତ୍ୱ। ଯେଉଁମାନେ ଶିଷ୍ୟତ୍ୱ ନେବା ପାଇଁ ଚାହିଁବେ, ସେମାନେ ସେଇଭଳି ଭାବରେ ଡେଡିକେଟେଡ଼ ଭାବନା ରହିବା ଦରକାର ଯେ ନାଇଁ, ମୁଁ ଗୋଟେ ବୈଷ୍ଣବ ଧାରାକୁ ଯିବି।
ଶିଷ୍ୟତ୍ୱ।
ତେଣୁ ବୈଷ୍ଣବ ଧାରାକୁ ଯିବା ପୂର୍ବରୁ ତା'ର ମାନସିକତା ରହିବା ଦରକାର ଯେ ମୁଁ ଯେଉଁ ଧାରାରେ ରହିଲେ ମାନେ ବୈଷ୍ଣବ ଚିତ୍ତ ମୋର ବ୍ୟବହାର ହେବ, ମୋର ବ୍ୟବହାର ଶାଳୀନତା ରହିବ, କୌଣସି ପ୍ରକାର ଆମିଷ ଦ୍ରବ୍ୟ ଖାଇବି ନାହିଁ ଏବଂ କୌଣସି ପ୍ରକାର କାହାର ଅନିଷ୍ଟ କରିବି ନାହିଁ। ଏ ଯେଉଁ ଗୋଟେ ସାତ୍ୱିକ ଭାବନା, ସାତ୍ୱିକ ବିଚାର ନେଇକି ଯଦି ସେ ଭାବନା ଆସିବ, ତାହେଲେ ନିଶ୍ଚିତ ଭାବରେ ସେଇ ଲୋକଙ୍କୁ ଆମେ ଦେବା ପାଇଁ ପ୍ରସ୍ତୁତ ହେବା।
ଏଇ କିଛି ବର୍ଷ ହେଲା ସାଧୁ ସନ୍ଥମାନେ ବଦନାମ ହେଉଛନ୍ତି କିଛି ଲୋକଙ୍କ ପାଇଁ, କିଛି ଲୋକଙ୍କର ବ୍ୟବହାର ଆଚରଣ ପାଇଁ।
ନିଶ୍ଚିତ। ତେଣୁ ପ୍ରତି କ୍ଷେତ୍ରରେ ଲୋକ ଭଲ ଅଛନ୍ତି, ଖରାପ ଅଛନ୍ତି। ତେଣୁ ଏ ସାଧୁ ବେଶ ଧରିବା ପାଇଁ ବହୁତ ଲୋକ ଯେଉଁମାନେ ତାଙ୍କର କିଛି ବ୍ୟବସାୟିକ ମନୋବୃତ୍ତି ନେଇକି ଆସୁଛନ୍ତି। ତେଣୁ ଇଏ ଭିତରେ ମଧ୍ୟ କିଛି ଦୁଷ୍ଟ ଲୋକ ଆସୁଛନ୍ତି, ଯାହାଫଳରେ ସାଧୁ ବେଶ ସେମାନେ ଧରୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ସାଧୁ ନୁହନ୍ତି କିମ୍ବା କୌଣସି ଗୁରୁଙ୍କ ଠାରୁ ସେ ଦୀକ୍ଷିତ ସେମିତି ନୁହନ୍ତି।
ତାହେଲେ କାହିଁକି ଛଦ୍ମବେଶ ସେମାନେ ଧାରଣ କରୁଛନ୍ତି? କ'ଣ ତାଙ୍କୁ ଫାଇଦା ମିଳୁଛି?
ସେମାନେ ମାନେ ସ୍ୱୟଂ ନିଜେ ନିଜକୁ ମାନେ ଜଣେ ସାଧୁ ବୋଲି ସବୁବେଳେ ସେ ବିବେଚନା କରନ୍ତି, କିନ୍ତୁ ପ୍ରକୃତ ସମାଜ ତାଙ୍କୁ କିମ୍ବା କୌଣସି ଗୁରୁ ତାଙ୍କୁ ସେଇଭଳି ଭାବରେ ଉତ୍ତରାଧିକାରୀ ଚୟନ କରିନାହିଁ କିମ୍ବା କୌଣସି ଗୁରୁ ପରମ୍ପରା ଭିତରେ ସେ ଆସୁନାହାନ୍ତି। ତେଣୁ ସେଇମାନଙ୍କ ପାଇଁ ହିଁ ସେମାନେ ବିଶେଷ କରି ସମାଜର ଲୋକମାନେ ବି ଜାଣିପାରୁନାହାନ୍ତି, ତାଙ୍କ ପଛରେ ଧାବମାନ ହେଉଛନ୍ତି।
କିନ୍ତୁ ଜଣେ ସାଧୁକୁ ସାର୍ କେମିତି ଆମେ ଚିହ୍ନିବା? ଖାଲି ଜଣେ ଗେରୁଆ ପିନ୍ଧିଥିଲେ ଆମେ ତାଙ୍କୁ ସାଧୁ ବୋଲି ବିବେଚନା କରିବା ନା କେମିତି ଆମେ ଜଣେ ସାଧୁଙ୍କୁ ଚିହ୍ନିବା ଇଏ ହିଁ ପ୍ରକୃତରେ ସାଧୁ?
ନାଇଁ, ଆମେ ନିଶ୍ଚିତ ଭାବରେ ଜାଣିବା ଦରକାର। ଆମେ ପରିବା କିଣିବାକୁ ଗଲାବେଳେ ଦେଖୁଛେ ଏଇଟା ଗୋଟେ କଣା ପରିବା, ପୋକା ଲାଗୁଛି, ଏଇଟା ଗୋଟେ ଭେଣ୍ଡିଟା ବୁଢ଼ା ହେଇଯାଇଛି, ତାକୁ ନେବିନି, ତାକୁ ଆମେ ବାଛି ପାରୁଛେ। ତେଣୁ ସମାଜରେ ଆମେ ଲୋକ ଚିହ୍ନି ପାରିବା ନାହିଁ? ଯେଉଁଠିକି ଯିବା ଜଣେ ଗୁରୁ କରିବା ପାଇଁ, ଜଣଙ୍କ ଠାରୁ ମାର୍ଗଦର୍ଶନ ପାଇବା ପାଇଁ, ତାର ପୂର୍ବ ବିଷୟରେ ଆମେ ଜାଣିବା ନାହିଁ? ତେଣୁ ଇଏ ମଧ୍ୟ ଆମର କର୍ତ୍ତବ୍ୟ। ସମସ୍ତ ମଣିଷ ମଧ୍ୟ ଜାଣିବା ଦରକାର। ଯେମିତି ଆମେ ପରିବାଟିଏ ବାଛି ବାଛି କିଣୁଛେ, ସେମିତି ଲୋକଙ୍କୁ ମଧ୍ୟ ବାଛି ବାଛି ଗୁରୁ କରିବାର ନିହାତି ପରମ୍ପରା ରହିଛି।
ସାର୍, ସେଇ ଛଦ୍ମବେଶଧାରୀମାନଙ୍କୁ କ'ଣ କହିବେ ଯେଉଁମାନେ ଆପଣମାନଙ୍କୁ ବଦନାମ କରୁଛନ୍ତି ବା ସମାଜ ବେଳେବେଳେ ଆପଣଙ୍କୁ ଟିକେ ଭିନ୍ନ ଚକ୍ଷୁରେ ଦେଖୁଛି, ଲୋକମାନେ ଭାବୁଛନ୍ତି ସବୁ ସାଧୁମାନେ ଚୋର?
ନା ନାଇଁ, ସେମାନଙ୍କୁ ଆମେ ନିଶ୍ଚିତ ଭାବରେ କହିବା ଯେ ବାସ୍ତବିକ ସେମାନେ ଇଏ ରାସ୍ତା ନିଅନ୍ତୁ ନାହିଁ। ଯଦି ପ୍ରକୃତରେ ରାବଣର ଭଳି ଛଦ୍ମବେଶ ଧରିବେ, ତାହେଲେ ପ୍ରକୃତ ରାବଣ ବେଶ ଧରନ୍ତୁ। ଏ ମାନେ ସାଧୁ ବେଶ ଧରିକି ମା ସୀତାଙ୍କୁ ହରଣ କଲା ଭଳି ଆଜି ଯେଉଁଭଳି ଭାବରେ ସାଧୁର ବେଶଟାକୁ ଧରିଦେବା, ତାହେଲେ ଏ କେବେ ଆବଶ୍ୟକ ନାହିଁ। ତେଣୁ ତମର ବ୍ୟବସାୟ ଯଦି କରିବା ପାଇଁ ଚିନ୍ତା କରୁଛ କିମ୍ବା କୌଣସି ପ୍ରକାର ଦୁଷ୍ଟ ମାନସିକତା ରହିଛି, ତାହେଲେ ସେ ମାନେ ସାଧୁ ସମାଜକୁ ନିନ୍ଦା ନ କରି ତୁମେ ନିଜେ ଅନ୍ୟ ରାସ୍ତାରେ ଯାଅ, କିନ୍ତୁ ସାଧୁ ସମାଜକୁ ନିନ୍ଦା ନ କର।
ସାର୍, କିଛି ବର୍ଷ ତଳେ ଆପଣଙ୍କ ପାଖରେ ଏମାର ମଠ ରୂପା ଇଟାକୁ ନେଇକି ଚର୍ଚ୍ଚାକୁ ଆସିଥିଲା। ସେ ମଠର ଦାୟିତ୍ୱ ଏବେ ଏବେ ଆପଣଙ୍କ କାନ୍ଧକୁ ମଧ୍ୟ ଆସୁଛି, ଆପଣଙ୍କ ମଠର କାନ୍ଧକୁ। କ'ଣ ହେଇଥିଲା ପ୍ରକୃତରେ ବାସ୍ତବରେ ଆପଣଙ୍କୁ ଅନୁଭବ ହୁଏ?
ନାଇଁ, ସେଠି ଗୋଟେ ମୁଁ ବି ଥିଲି, ଜାଣିଛି ଯେ ବର୍ତ୍ତମାନ କିଛି ରୂପା ଇଟା ମଠର ଗୋଟେ ଘରେ, ଯେଉଁଠି କ୍ଲୋଜ୍ ଘର, ଯେଉଁଟାକି କବାଟ ନଥିଲା, ଝରକା ନଥିଲା, କୌଣସି ପ୍ରକାର ନଥିଲା, ମାନେ ଚାରିପଟେ କେବଳ କାନ୍ଥ ହିଁ ଥିଲା, ତା ଭିତରେ କିଛି ବାକ୍ସ ଭିତରେ ରହିଯାଇଥିଲା, ଯେଉଁଟାକି ମାନେ ଆମେ ଜାଣିନେ, ମୁଁ ବି କ୍ଲିଅର୍ ନୁହେଁ ସେତେବେଳେ ମାନେ ପୂର୍ବ ମହନ୍ତ ଯିଏ ଥିଲେ ତାଙ୍କ ନୋନ୍ ଭିତରେ ଥିଲା କି ନାହିଁ, ତାଙ୍କ ଜ୍ଞାତ ଭିତରେ ଥିଲା କି ନାହିଁ, ତାହା ମଧ୍ୟ ଆମକୁ ଜଣା ନାହିଁ। କିନ୍ତୁ ଗୋଟେ କ୍ଲୋଜ୍ ଡୋର୍ ଭିତରେ ସେଟା ଥିଲା ଏବଂ ଯାହାଫଳରେ କି ଗୋଟେ ସେତେବେଳେ ଘର କାମ ଚାଲିଥିଲା, ମାନେ ଆମର ଆର୍କୋଲୋଜି ଦ୍ୱାରା ମନ୍ଦିରର ରିନୋଭେସନ୍ ଚାଲୁଥିଲା ମଠର। ସେ ଉପରେ କିଛି ଲେବର ଲୋକ ଖୋଳାଖୋଳି କଲାବେଳେ ଗୋଟେ ଦେଖିଲେ ଯେ ଏ ଘର ଭିତରେ ଗୋଟେ ଘର ଅଛି। ଛାତ ଖୋଳିଲା ପରେ ଦେଖିଲେ ଯେ ଏଠି ଗୋଟେ କ'ଣ ଘର ରହିଛି ଏବଂ ତା ଭିତରେ କିଛି ରହିଛି, ମାନେ ବାକ୍ସ ରହିଛି। ତେଣୁ ତାଙ୍କ ମନ ଭିତରେ ଗୋଟେ ଆକାଂକ୍ଷା ଆସିଲା, ଆ ଭିତରେ କ'ଣ ଅଛି। ତେଣୁ ଛାତ ଉପରୁ ସେମାନେ ଖସିକି ଆସି ବାକ୍ସ ଭିତରେ ଖୋଲି ଦେଖିଲେ।
କୋଉଠୁ ଆସିଥିଲା ସାର୍ ରୂପା ଇଟା ଆପଣ ଭାବନ୍ତି?
କେଉଁଠୁ ଆସିଥିଲା ମାନେ ସେଟା ଇଂରେଜ ଅମଳର ବାସ୍ତବିକ ସେ ଜିନିଷ ଇଂରେଜ ସମୟ ସରକାରଙ୍କ ସମୟର, ଏବଂ ସେଥିରେ ମଧ୍ୟ ଷ୍ଟାମ୍ପ ବାଜିଛି, ଇଂରେଜ ସରକାରଙ୍କ ଷ୍ଟାମ୍ପ ବାଜିଛି। କିନ୍ତୁ ସେଟା କୁହାଯାଏ ଯେତେବେଳେ ଆମର ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେ ସମୟରେ ଏମାର ମଠର ଏତେ ପରିମାଣର ଧାନ ଗଚ୍ଛିତ ଥିଲା, ସେ ଧାନକୁ ଏମାର ମଠ ପ୍ରଦାନ କରିଥିଲା ଲୋକମାନଙ୍କ ଉଦ୍ଦେଶ୍ୟରେ, ବିଶେଷ କରି ବଙ୍ଗଳାରେ। ଏବଂ ସେଠୁ କିଛି ମୁଦ୍ରା, ରୂପା ମୁଦ୍ରା ମଧ୍ୟ ସେ ତା ବଦଳରେ ପାଇଥିଲେ। ଏବଂ ସେଇ ରୂପା ମୁଦ୍ରା ଏବଂ ରୂପା ଜିନିଷକୁ ତାକୁ ତରଳେଇ ଦେଇକି ତାକୁ ଇଟା କରି ରଖିଥିଲେ ବୋଲି ଆମେ ଶୁଣିବାକୁ ପାଉଛୁ। ତାପରେ ଆମେ ତ ପ୍ରକୃତ ବାସ୍ତବିକ ସେ ସମୟରେ।
ସାର୍, ତାପରେ ମଠର ମହନ୍ତଙ୍କୁ ମଧ୍ୟ ଦାୟିତ୍ୱରୁ ଅବ୍ୟାହତି ଦିଆଗଲା, ଏବେ ଆପଣମାନଙ୍କ କାନ୍ଧରେ ତାର ଦାୟିତ୍ୱ।
ନିଶ୍ଚିତ ସେତେବେଳେ ମଠାଧୀଶଙ୍କର ବିରୁଦ୍ଧରେ ଗୋଟେ କେସ୍ କରାହେଇଥିଲା ଏବଂ ସେ କେସ୍ ମାଧ୍ୟମରେ ତାଙ୍କୁ ଦେବୋତ୍ତର ବିଭାଗ ତରଫରୁ ତାଙ୍କୁ ଦାୟିତ୍ୱରେ ଅବ୍ୟାହତି ରଖାଯାଇଛି। ଗୋଟେ ଟ୍ରଷ୍ଟ ବୋର୍ଡ଼ କରାହେଲା ଏବଂ ସେ ଟ୍ରଷ୍ଟ ବୋର୍ଡ଼ ମଧ୍ୟ କଣ୍ଟିନ୍ୟୁ କରି କିଛି ବର୍ଷ ଚାଲିଥିଲା। ବର୍ତ୍ତମାନ ନୂଆ ଟ୍ରଷ୍ଟ ବୋର୍ଡ଼ ହେଇଛି। ତେଣୁ ସେ ବର୍ତ୍ତମାନ ତ ଟ୍ରଷ୍ଟ ବୋର୍ଡ଼ ତାର ବୁଝାବୁଝି କରୁଛି। ଆଉ ଯେହେତୁ ମ୍ୟାନେଜମେଣ୍ଟଟା ଟ୍ରଷ୍ଟ ବୋର୍ଡ଼ ହାତରେ ରହିଛି, ଟ୍ରଷ୍ଟ କେତେ ଜଣ ଟ୍ରଷ୍ଟ ବୋର୍ଡ଼ରେ ରୁହନ୍ତି, ସେ ବୋର୍ଡ଼ ଜଣକୁ ଇଣ୍ଟରିମ୍ ଟ୍ରଷ୍ଟି ହିସାବରେ ବାଛେ। ତେଣୁ ସେ ଇଣ୍ଟରିମ୍ ଟ୍ରଷ୍ଟି ହିସାବରେ ଯାହାକୁ ବଛାଯିବ, ସେ ଡେ ଟୁ ଡେ ମ୍ୟାନେଜମେଣ୍ଟ କରିବେ। ତେଣୁ ଏହି ହିସାବରେ ଚାଲିଛି। ଆଉ
ସାର୍, ଶେଷ ପ୍ରଶ୍ନ ଖାଲି ଆପଣଙ୍କୁ ପଚାରିବି, ଏଇ ଯେଉଁ ସାମାଜିକ ଗଣମାଧ୍ୟମର ଜୀବନ ଭିତରେ ଆପଣମାନଙ୍କୁ କେବେ ଇଚ୍ଛା ହୁଏନି ଫେସବୁକ୍, ଆପଣଙ୍କର ଫେସବୁକ୍ ଅଛି, ଆପଣଙ୍କର ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏସବୁ ଜିନିଷ ଗୁଡ଼ିକ ଅଛି?
ନାଇଁ, ଯେହେତୁ ଆମେ ମାନେ ନିଶ୍ଚିତ ଭାବରେ ସମାଜର କ'ଣ ଚାଲିଛି ଏବଂ ନ୍ୟୁଜ୍ ଗୁଡ଼ା ଜାଣିବା ବି ଦରକାର। ଦେଶ ବିଦେଶର ଖବର ଜାଣିବା ଦରକାର। ଯଦିଓ ଆଜି ଚାରିଆଡ଼େ ହାହାକାର କରିଛି, ଲୋକମାନେ ବହୁତ ପ୍ରକାର ଭାବରେ ମାନେ ଆଜି ସମାଜ ବିଗିଡ଼ି ଯାଉଛି। ତେଣୁ ଆମେ ମଧ୍ୟ ସବୁ ଜିନିଷ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। କିନ୍ତୁ ହ୍ୱାଟ୍ସଆପ୍ ବ୍ୟବହାରଟା ଆମେ ଜାଣିଛେ, କିନ୍ତୁ ଆଉ ସବୁ ଆଗକୁ ଅଧିକା ବେଶୀ ଯାଇନେ।
ଏସବୁ ଜିନିଷ ନାହିଁ, ଫେସବୁକ୍, ଇନଷ୍ଟାଗ୍ରାମ ଆପଣଙ୍କର ନାହିଁ?
ବ୍ୟବହାର କରିନୁ, କିନ୍ତୁ ଯେତିକି ଆମର ଖବର ଦରକାର ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଯେଉଁ କନକ ନ୍ୟୁଜ୍, ବିଭିନ୍ନ ପ୍ରକାର ନ୍ୟୁଜ୍, ଆମର ଓଡ଼ିଆ ନ୍ୟୁଜ୍, ସେଇଟା ହିଁ ଆମକୁ ନିଶ୍ଚିତ ଭାବରେ ଖବର ପ୍ରଦାନ କରିପାରୁଛି।
କିନ୍ତୁ ବାବାମାନେ ଟିକେ ମଡର୍ଣ୍ଣ ହେବାର ଆବଶ୍ୟକତା ଅଛି ବୋଲି ଆପଣ ଭାବନ୍ତି କି?
ନାଇଁ, ଏତେ ମଡ଼ର୍ଣ୍ଣ ଆବଶ୍ୟକ ନାହିଁ। ଯେତିକି ଆମର ଆବଶ୍ୟକ ତାହା ତ ପୂରଣ ହେଇଯାଉଛି। ତେଣୁ ଆଉ ଅଧିକ ଆଗକୁ ଯିବାର କିଛି ଆବଶ୍ୟକ ଦରକାର ନାହିଁ। ଯେତେବେଳେ ପୁଣି କ'ଣ କିଛି ଆବଶ୍ୟକ ପଡ଼ିବ ସେଇଟା ଦେଖିବା, କିନ୍ତୁ ଆମେ ଯେତିକି ଯାହା ଆମର ଜାଣିବା ଦରକାର ତାହା ତ ଏଇ ମାଧ୍ୟମରେ ଆମେ ଜାଣିପାରୁଛେ।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ଆପଣଙ୍କ ସହିତ ଚର୍ଚ୍ଚା କରୁଥିଲି, ମଠ ସଂସ୍କୃତିଠୁ ଆରମ୍ଭ କରି ଅନେକ କଥା କହୁଥିଲେ। ଆପଣ ଶୁଣୁଥିଲେ ମହାରାଜ ମଠାଧୀଶ ରାମକୃଷ୍ଣ ଦାସ ମହନ୍ତଙ୍କ ନିକଟରୁ ଯେ ମଠ ସଂସ୍କୃତିର କିଭଳି ଭାବରେ ଅଭ୍ୟୁଦୟ ହେଇଥିଲା, ତାପରେ ମଠ ସଂସ୍କୃତିକୁ ନେଇକି କିଭଳି ଭାବରେ କ୍ଷତି ପହଞ୍ଚିଥିଲା, ଏସବୁ କଥା ମଠକୁ ନେଇକି, ପରମ୍ପରାକୁ ନେଇକି, ଜଗନ୍ନାଥଙ୍କର କଥାକୁ ନେଇକି ଆଉ ମଠର କାର୍ଯ୍ୟକ୍ରମକୁ ନେଇକି ଆମେ ଚର୍ଚ୍ଚା କରୁଥିଲେ। ସମୟ ସରିଛି, ଆମ ଅତିଥି ପଡ଼କାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।